ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ କାଳବୈଶାଖୀ ବର୍ଷା ଜାରି। ଆରବ ସାଗରରେ ସୃଷ୍ଟି ହେଲା ଲଘୁଚାପ, 36 ଘଣ୍ଟାରେ ନେବ ଅବପାତ ରୂପ। ବର୍ଷାରେ ବେହାଲ ଦିଲ୍ଲୀ, ଘଣ୍ଟାକୁ 80 କିଲୋମିଟର ବେଗରେ ବହିଲା ପବନ। ଆଜି ସରିବ ଜ୍ୟୋତି ମଲ୍ହୋତ୍ରାର 5 ଦିନିଆ ରିମାଣ୍ଡ, ଧୀରେ ଧୀରେ ଖୋଲୁଛି ଗୁମର। ଓଡ଼ିଶାକୁ ଫେରିଲା କରୋନା, ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରେ ଯୁବକଙ୍କୁ ହତ୍ୟା, ଲିଙ୍ଗରାଜ ଷ୍ଟେସନ ଆଗରେ ପଡ଼ିଛି ମୃତଦେହ। ବାରିପଦା ମୁଖ୍ୟ ବଜାରରେ ଭୟାବହ ଅଗ୍ନିକାଣ୍ଡ, ଜଣାପଡ଼ିନାହିଁ କାରଣ। ଆଉ ଜଣେ ଯବାନ ସହିତ ଛତିଶଗଡ଼ ସୁରକ୍ଷା କର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଟଙ୍କା ଖାଇ ବନ୍ଧା ହେଲେ ଚାରି ଅଧିକାରୀ, 20 ଲକ୍ଷ ହଡପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଯାଜପୁର କଳିଙ୍ଗନଗର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ।